ସେଠିକି କାହିଁକି ଯାଇଥିଲୁ?
ଓହୋ ମାଉସୀ, ଆପଣ କାହିଁକି ଚନ୍ଦନଙ୍କ ଉପରେ ରାଗୁଛନ୍ତି କହିଲେ? ଚନ୍ଦନ ତ ତୁଳସୀର ଉପକାର କରିଛନ୍ତି। ଜାଣିଛ ଜେଜେମା, ତୁଳସୀର ବାହାଘର ଭାଙ୍ଗି ଯାଇଥିଲା, ବେଦୀ ଉପରୁ ବର ଉଠିକି ଫେରି ଯାଇଥିଲା, ଆଉ ଚନ୍ଦନଙ୍କ ପାଇଁ ପୁଣି ଥରେ ତୁଳସୀର ବାହାଘର ହେଇପାରିଲା।
Chandan, is it true?
ହଁ ମଉସା, ନନ୍ଦୁ ତୁଳସୀର ବାହାଘର ଭାଙ୍ଗି ଦେଇଥିଲା, କିନ୍ତୁ
ତୁଳସୀ ପୁଣି କାହାକୁ ବାହା ହେଲା?
ଆଚ୍ଛା ଭଣଜା, ନନ୍ଦୁ ତୁଳସୀ ବାହାଘର ଭାଙ୍ଗିଦେଲା ପରେ ତୁ ଆଉ ତୁଳସୀ ପାଲିରେ କାଠି ଗଡ଼େଇ ଦେଇନୁ ତ? ମାନେ ତୁ ତୁଳସୀକୁ ବାହା ହେଇଯାଇନୁ ତ?
କନ୍ଦର୍ପ, କଥା ମଝିରେ କେ ପୁରେଇବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ସରି।
ମାମୁଁ, ତମେ ଇଏ କ'ଣ କହୁଛ? ହଁ, ଅବଶ୍ୟ ଚନ୍ଦନ ତୁଳସୀକୁ ଭଲ ପାଉଥିଲେ, କିନ୍ତୁ ମୋ ସାଙ୍ଗେ ତାଙ୍କ ଏନଗେଜମେଣ୍ଟ ହେଲା ପରେ ସେ କ'ଣ ଆଉ କୋଉ ଝିଅକୁ ଆଡ଼ ଆଖିରେ ଚାହିଁବେ?
ଚନ୍ଦନ, ମୋ ମୁହଁକୁ ଚା। ତୁଳସୀକୁ କିଏ ବାହା ହେଲା? ଚନ୍ଦନ, ମୁଁ ପରା ତତେ କିଛି ପଚାରୁଛି, ତୁଳସୀକୁ କିଏ ବାହା ହେଲା?
ଏବେ ତ ଚନ୍ଦନଙ୍କ ପାଟିରୁ ନିଶ୍ଚୟ ସତ କଥା ହିଁ ବାହାରିବ।
ଚନ୍ଦନ, ମୁଁ ପରା ତତେ କିଛି ପଚାରୁଛି, ତୁଳସୀକୁ କିଏ ବାହା ହେଲା?
ଯାହା ସହିତ ତା ବାହାଘର ହବା କଥା ତାରି ସାଙ୍ଗରେ।
ଯାହା ବି ହଉ, କୌଣସି ପ୍ରକାରେ ପିଲାଟାର ବାହାଘର ହେଇଗଲା, ବହୁତ ଭଲ ହେଲା।
ଆଚ୍ଛା ହଉ, କାଲି ଦିନଟା ଗଲେ ପହରଦିନ ରିଷ୍ଟ ଖଣ୍ଡନ ପୂଜା ହେବ। ମୁଁ ଆଜିଠୁ ସମସ୍ତଙ୍କୁ କହି ରଖୁଛି, ପୂଜାରେ ସମସ୍ତେ ଉପସ୍ଥିତ ରହିବ।
ମମତା, ମମତା।
ଆସୁଛି ଭାଇ। ହଁ ଭାଇ।
ତୁଳସୀ କୁଆଡ଼େ ଗଲା? କାହିଁ ଦେଖାଯାଉନି?
ଭାଇ, ତୁଳସୀ ମତେ ବାଧ୍ୟ କରି ରୋଷେଇ ଘରେ ଯାଇ ରୋଷେଇ କରୁଛି। ମତେ କହିଲା, ପିଇସୀମା ଆଜି ତମର ରେଷ୍ଟ, ଆଜି ରୋଷେଇ ଡ୍ୟୁଟି ହେଉଛି ମୋର। ମୁଁ ତ ପୁଣି ଶାଶୁ ଘରକୁ ଗଲା ପରେ ରୋଷେଇ କରିବି ନା।
ହଉ ହଉ, ସେ ରୋଷେଇ କର। ମମତା, ମୋ ପାଇଁ ପାଣି ଗ୍ଲାସ୍ ଆଣିଲୁ, ଭାରି ଶୋଷ ଲାଗୁଛି।
ହଁ ଭାଇ।
ବାପା, ପାଣି।
ଆରେ ମା, ଆଜି ସିନା ତୋ ହାତରୁ ପାଣି ପିଇବାକୁ ମିଳୁଛି, ତୁ ଆଉ କେତେଦିନ ଏ ଘରେ ରହିବୁ?
ବାପା।
ଭାଇ, ଚନ୍ଦନ ଆଉ ତୁଳସୀର ବାହାଘର ବିଧିବଦ୍ଧ ଭାବରେ କରିବ ବୋଲି ଭଲ ତିଥି ଆଉ ବାର ଠିକ୍ କରିବା ପାଇଁ ତମେ ପଣ୍ଡିତଙ୍କ ସାଙ୍ଗରେ କଥା ହବ ବୋଲି ପରା କହୁଥିଲ?
ଆରେ ମୁଁ ପରା ସେଇଠୁ ଏବେ ଆସୁଛି।
ହଁ, ପଣ୍ଡିତ କ'ଣ କହିଲେ?
ପଣ୍ଡିତ କହିଲେ କାଲି ଛାଡ଼ି ପରଦିନ ଭଲ ତିଥି ଅଛି, ସେଇଦିନକୁ ଆମ ତୁଳସୀ ବାହାଘରଟା ବି ଭଲ ସୁଝୁଛି। ମୁଁ ଭାବୁଛି ଶୁଭ କାମରେ ଆମେ ଆଉ ଡେରି କରିବା ଉଚିତ ହେବ। ପଣ୍ଡିତ ଆମକୁ ଯେଉଁ ଅନୁସାରେ କହୁଛନ୍ତି ଆମେ ସେଇ ଅନୁସାରେ ପରଦିନ ତୁଳସୀ ଆଉ ଚନ୍ଦନର ବାହାଘର ସାରିଦେବା।
ପିଇସୀମା, ମୁଁ ଗ୍ୟାସରେ ତରକାରୀଟା ବସେଇକି ଆସୁଛି, କାଳେ ପୋଡ଼ିଯିବ, ମୁଁ ଆସୁଛି।
ବାହାଘର କଥା ଶୁଣି ଲାଜରେ ବାହାନା କରି ଏଠୁ ଚାଲିଗଲା। ଆଚ୍ଛା।
ଭାଇ, ଚନ୍ଦନ ସହିତ ଏ ବିଷୟରେ କଥା ହେଇସାରିଲଣି?
ନାଇଁ, ଏ ବାବଦରେ ମୁଁ ତା ସାଙ୍ଗରେ କଥା ହେଇନି।
ତାକୁ ଟିକେ ଫୋନ୍ କରି ଏ ବିଷୟରେ ଜଣେଇଦେଲନି।
ତୁ ବ୍ୟସ୍ତ କାହିଁକି ହେଉଛୁ? ଚନ୍ଦନ ତ କହୁଥିଲା ଆଜି ସେ ହସ୍ପିଟାଲ ଯାଇ ଧନଞ୍ଜୟକୁ ଡିସଚାର୍ଜ କରି ଘରକୁ ନେବ ବୋଲି। ସେ ଘରେ ପହଞ୍ଚୁ, ଟିକେ ରେଷ୍ଟ ନେଉ। ତା ଛଡ଼ା ମୁଁ ତ ଏପଟେ ସବୁ ଯୋଗାଡ଼ ଯନ୍ତ୍ର ଲାଗି ପଡ଼ିଛି। ମୁଁ ଭାବୁଛି ମମତା, କାଲି ସକାଳେ ଚନ୍ଦନ ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି। ବିଚାରା ଏବେ କ'ଣ କରୁଥିବ କେଜାଣି। ମମତା, ମୁଁ ଟିକେ ଫ୍ରେଶ୍ ହେଇଯାଉଛି।
ବାଇ, ସେ ସାଙ୍ଗଟା କିଏ?
ସତ୍ୟ ମଉସା। ବାପା।
ତା ନାଁରେ ମତେ ପଦୁଟେ ବି କହନି। ସେଟା ଗୋଟେ କୃତଘ୍ନ, ବିଶ୍ୱାସଘାତକ। ତାରି ପାଇଁ ତୁଳସୀ ଆଜି ଅବାଟକୁ ଚାଲି ଯାଇଛି।
ନାଇଁ ବାପା, ତୁଳସୀ ଅବାଟକୁ ଯାଇନି। ସେ ଭଲ, ବହୁତ ଭଲ।
ବାପ ଝିଅଙ୍କ ବିଷୟରେ ମତେ ପଦୁଟେ ବି ଶୁଣାନି।
ଚନ୍ଦନ, ମୁଁ ପରା ତତେ କିଛି ପଚାରୁଛି। ତୁଳସୀକୁ କିଏ ବାହା ହେଲା?
ଯାହା ସହିତ ତା ବାହାଘର ହବା କଥା ତାରି ସାଙ୍ଗରେ। କ'ଣ କରିବି ଏବେ? ତୁଳସୀକୁ ବାହା ହେଇଗଲି ସିନା, କିନ୍ତୁ ଅନ୍ୟମାନଙ୍କ ପାଖରେ ଏକଥା କହିବି କେମିତି? ବାପା ତୁଳସୀ ନା ଶୁଣୁ ଶୁଣୁ ରିଆକ୍ଟ କଲେ। ସିଧାସଳଖ କହିଦେଲେ ଯେ ମୁଁ ଆଉ ବଞ୍ଚିବିନି ବୋଲି। ସେପଟେ ମୁଁ ନିଜେ ମରିଯିବି ସିନା, ତୁଳସୀକୁ ତ କେବେ ବି ଧୋକା ଦେଇପାରିବିନି। ଏପଟେ ଲିସା ସହିତ ମୋର ଏନଗେଜମେଣ୍ଟ ହେଇସାରିଛି ଯେତେବେଳେ, ଯେକୌଣସି ମୁହୂର୍ତ୍ତରେ ଏମାନେ ଲିସା ସହିତ ମୋ ବାହାଘର ପାଇଁ ମୋତେ ବାଧ୍ୟ କରିପାରନ୍ତି। ଏମିତି ପରିସ୍ଥିତିରେ ତୁଳସୀ ସହିତ ମୋ ବାହାଘର କଥା ଏମାନଙ୍କ ପାଖରେ ବେଶୀ ଦିନ ଲୁଚେଇ ରଖିବାଟା ଠିକ୍ ହେବନି। ନା, ଯାହା ହବାର ଥିବ ହବ। କାଲି ସକାଳେ ମୁଁ ବୋଉକୁ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି।
ତୋ ଅଗଣାର ତୁଳସୀ ମୁଁ।
ଭାଣିଜୀ, ସଞ୍ଜ ବେଳେ ଚାହିଁ ଚାହିଁ ସ୍ୱପ୍ନ ଦେଖିବା ଆଦୌ ଠିକ୍ ନୁହେଁ।
ମାମୁଁ, ଖୁବ୍ ଶୀଘ୍ର ମୋ ସ୍ୱପ୍ନ ସତ ହେବା ପାଇଁ ଯାଉଛି। ତମେ ବ୍ୟସ୍ତ କାହିଁ ହେଉଛ?
ଗୋଟେ କଥା ଅଛି, ଇଚ୍ଛା ଯଦି ଘୋଡ଼ା ହୁଅନ୍ତା ଭିକାରୀ ବି ଚଢ଼ି ବୁଲନ୍ତା। ମଣିଷର ଯଦି ସବୁ ଇଚ୍ଛା ପୂରଣ ହେଇଯାଉଥାନ୍ତା, ତାହେଲେ ଆଶା, ଅଭିଳାଷ, କାମନା, ବାସନା ଏସବୁ ଅପୂରଣ ହେଇ ରୁହନ୍ତାନି।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମାମୁଁ? ଚନ୍ଦନଙ୍କର ଆଉ ମୋର ବାହାଘରକୁ ନେଇକି ତମ ମନରେ ଏବେ ବି ଡାଉଟ୍ ଅଛି?
ୱେଲ୍, ମୁଁ କାହିଁକି କନଫର୍ମ ହେଇପାରୁନି।
What do you mean? ମାମୁଁ, ଏ ଲିସା ସାମନ୍ତରାୟକୁ ଚିହ୍ନିବାରେ ତମର ଆହୁରି ବାକି ଅଛି। ତମେ ବୋଧହୁଏ ଜାଣିନ, ମୁଁ ଯୋଉଟା ମୁହଁରେ କହେ ସେଇଟା କାମରେ ନିଶ୍ଚୟ କରିକି ଦେଖାଏ।
ଆଚ୍ଛା, ମନେକର ଚନ୍ଦନ ଆଉ ତୁଳସୀର ବାହାଘର ହେଇଯାଇଛି, ତୁ କ'ଣ କରିପକେଇବୁ?
ଏଇଟା ଅସମ୍ଭବ ମାମୁଁ। ଚନ୍ଦନ ମାଉସୀଙ୍କ ମୁହଁକୁ ଚାହିଁକି କ'ଣ କହିଲେ କ'ଣ ଶୁଣିପାରିଲନି?
ଚନ୍ଦନ କ'ଣ କହିଥିଲା ତୋର ମନେ ଅଛି ତ? ଚନ୍ଦନ କହିଥିଲା ତୁଳସୀର
ଯାହା ସହିତ ତା ବାହାଘର ହବା କଥା ତାରି ସାଙ୍ଗରେ।
ହଁ, କହିଥିଲେ ତ।
ଚନ୍ଦନ କଥାର ଦୁଇଟା ଅର୍ଥ ବାହାରୁଛି। ପ୍ରଥମ କଥା ହେଲା, ତୁଳସୀର ଯାହା ସହିତ ବାହାଘର ହବାର କଥା ତାରି ସହିତ ବାହାଘର ହେଲା। ଚିନ୍ତା କର, ତୁଳସୀର ଯାହା ସହିତ ବାହାଘର ହବାର ଥିଲା, ନନ୍ଦୁ ତାକୁ ତୁଳସୀ ବିଷୟରେ ଯେମିତି ସବୁ କହିଲା ଏବଂ ସିଏ ଯେମିତି ରିଆକ୍ଟ କରି ବେଦୀରୁ ଉଠି ତୁଳସୀକୁ ଚରିତ୍ରହୀନା କହି ଚାଲିଗଲା, ତାପରେ ସିଏ ପୁଣି ଫେରି ତୁଳସୀକୁ ବାହା ହେଇଥିବ, ଏକଥା ତ କାହିଁ ମୁଁ ଭାବିପାରୁନି।
ତାହେଲେ?
ଦ୍ୱିତୀୟ କଥା, ଚନ୍ଦନ କହିବା ଅନୁସାରେ ତୁଳସୀର ଯାହା ସହିତ ବାହାଘର ହବାର ଥିଲା ତା ସହିତ ବାହାଘର ହେଇଛି। ତୁଳସୀର ଚନ୍ଦନ ସହିତ ବି ତ ବାହାଘର ହବାର ଥିଲା। ଚନ୍ଦନ ଆଉ ତୁଳସୀ ବାହା ହେଇଯାଇନାହାନ୍ତି ତ? କ'ଣ ଭାବୁଛୁ?
ହଁ, ଅସମ୍ଭବ ନୁହେଁ ମାମୁଁ, ତମ କଥା ସତ ବି ହେଇପାରେ।
ରାଣୀଜୀ, ତୋର ଇଏ ମାମୁଁ କାଠି ଗଡ଼େଇକି କିଛି କମ୍ କଥା ଚିନ୍ତା କରିନି। ତୁ ଗୋଟେ କାମ କର,
କ'ଣ?
ତୁଳସୀ ଘରକୁ ଯା, ଚନ୍ଦନ ଆଉ ତୁଳସୀର ବାହାଘର ହେଇଛି କି ନାହିଁ ସେ କଥାର ସତ୍ୟାସତ୍ୟ ବୁଝିବାକୁ ଚେଷ୍ଟା କର।
ତମେ ଠିକ କହିଛ ମାମୁଁ। ଚନ୍ଦନ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି, ଏସବୁ କଥା ଜାଣିବା ପାଇଁ ମୋତେ ତୁଳସୀ ଘରକୁ ଯିବା ପାଇଁ ପଡ଼ିବ।
ଏଇଟା ହିଁ ଠିକ ସମୟ। ବୋଉ ଏକା ଥିବ, ସକାଳୁ ସକାଳୁ ତା ମୁଡ୍ ବି ଭଲ ଥିବ। ଏଇ ସମୟରେ ଯାଉଛି ମୁଁ ବୋଉର ଗୋଡ଼ ହାତ ଧରି ଗୋଟି ଗୋଟି କରି ସବୁ ସତ କଥା କହିଦେବି। କୋଉ ଭଳି ପରିସ୍ଥିତିରେ ମୋର ତୁଳସୀ ସହିତ ବାହାଘର ହେଲା ଶୁଣିଲା ପରେ ହୁଏତ ବୋଉ ମୋତେ ନିଶ୍ଚୟ କ୍ଷମା କରିଦେଇପାରେ। ହଁ।
ନା ଧରନି ସେ ତୁଳସୀର। ତାରି ପାଇଁ ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଲା, ତାରି ପାଇଁ ମୋ ସ୍ୱାମୀ କୋମାକୁ ଗଲେ। ଆଉ ଆଜି ସେ ଯେତେବେଳେ ଟିକେ ଭଲ ଅଛନ୍ତି, ତମେ ମାନେ କାହିଁକି ତାଙ୍କ ଆଗରୁ ଏସବୁ କଥା ଉଠଉଛ ମାଉସୀ?
ଶ୍ୱେତା, ଚୁପ୍ ହେଇଯା।
ବୋଉ, ତୋର କ'ଣ ହେଲା ବୋଉ? ତୁ କାନ୍ଦୁଛୁ କାହିଁକି? ଜେଜେମା, ବୋଉର କ'ଣ ହେଇଛି?
କ'ଣ ଆଉ କହିବି, ବିକାଶ କାଲି ସନ୍ଧ୍ୟାବେଳେ ହସ୍ପିଟାଲକୁ ଯାଇଥିଲା ଧନଞ୍ଜୟକୁ ଦେଖା କରିବାକୁ। ଦିହେଁ ଦିହିଁକି ଦେଖି ବହୁତ ଖୁସି ହେଲେ, ଗପସପ କଥାବାର୍ତ୍ତା। ଧନଞ୍ଜୟ ତ ବିକାଶକୁ ଦେଖି ବହୁତ ଖୁସି ହେଲା। କଥାରେ କଥାରେ ବିକାଶ ପାଟିରୁ ସତ୍ୟ ଆଉ ତୁଳସୀର ନାଁ ବାହାରି ପଡ଼ିଲା। ତାପରେ
କ'ଣ ହେଲା ସେଠୁ?
ଧନଞ୍ଜୟ ଏତେ ବଡ଼ ପାଟି ଗୋଟେ କଲା ଯେ ଚେମ୍ବର ଭିତରୁ ଡକ୍ଟର ବାହାରି ଆସିଲେ। ଆଉ ତା ବ୍ଲଡ ପ୍ରେସର ବି ପୁଣି ବଢ଼ିଗଲା। ଅନେକ ସମୟ ଧରି ଟ୍ରିଟମେଣ୍ଟ କଲା ପରେ ଯାଇକି ସେ ନର୍ମାଲକୁ ଆସିଲା।
ବିକାଶ ଭାଇଙ୍କର କ'ଣ ଦରକାର ଥିଲା ସେ ଦି ଜଣଙ୍କ ନାଁ ତାଙ୍କ ଆଗରେ ଉଠେଇବା? ସେ କ'ଣ ଜାଣିନାହାନ୍ତି ସେ ବାପ ଝିଅର ନାଁ ଉଠିଲେ ସେ ବହୁତ ଜୋରେ ରାଗିଯାଆନ୍ତି ବୋଲି?
କିନ୍ତୁ କାହିଁକି ବୋଉ, ସେ ଦି ଜଣଙ୍କ କଥା ଶୁଣି ବାପା ଏତେ ଜୋର ରାଗିଯିବାଟା ଠିକ କଥା ନୁହେଁ।
ତୁ ଭୁଲିଯିବାକୁ ଚେଷ୍ଟା କରନି ବୋଉ, ତୁ ଭଲ ଭାବେ ଜାଣିଛୁ ବାପା, ସତ୍ୟ ମଉସା, ବିକାଶ ମଉସା ତିନି ଜଣ ଭଲ ସାଙ୍ଗ। ଆଉ ଏତେ ଭଲ ସାଙ୍ଗ ଯେ ସେମାନେ ତିନି ତିନି ଜଣଙ୍କୁ ନ ଦେଖିଲେ ଗୋଟେ ମୁହୂର୍ତ୍ତ ବି ରହିପାରନ୍ତିନି। ସେଇଥିପାଇଁ ତ ସେ ଆସି ତିନି ଜଣ ଏଠି ଏକାଠି ରହୁଥିଲେ ଗୋଟେ ପରିବାର ଭଳି। କିନ୍ତୁ ଆଜି
ଆଜି ସେ ସମୟ ଅତୀତ ହେଇଯାଇଛି। ତୋ ବାପା ଆଉ ତୋ ସତ୍ୟ ମଉସା ଏବେ ଆଉ ଦି ସାଙ୍ଗ ନାହାନ୍ତି, ଶତ୍ରୁ ପାଲଟି ଯାଇଛନ୍ତି, ଶତ୍ରୁ।
ତୋ ଅଗଣାର ତୁଳସୀ ମୁଁ।
ନାଇଁ ବୋଉ, ସତ୍ୟ ମଉସାଙ୍କ ମନରେ ଏବେ ବି ବାପାଙ୍କ ପ୍ରତି କୌଣସି ଶତ୍ରୁତା ନାହିଁ। ସେ ଏବେ ବି ବାପାଙ୍କୁ ଝୁରୁଛନ୍ତି, ଏବେ ବି ବାପାଙ୍କୁ ମନେ ପକାଉଛନ୍ତି।
ଆଚ୍ଛା ଚନ୍ଦନ, ତୁ ଏଠି କ'ଣ ପାଇଁ ଆସିଛୁ? ତୋ ସତ୍ୟ ମଉସାଙ୍କ ପାଇଁ ଓକିଲାତି କରିବାକୁ?
ଦେଖ ଶ୍ୱେତା, ଚନ୍ଦନ କିଛି ଭୁଲ କହୁନି। ସେସବୁ କଥା ଅନେକ ଦିନ ହେଲା ଗଲାଣି। ଏଇନେ ଆଉ ସେସବୁ କଥାକୁ ମନ ଭିତରେ ଧରି ରଖିଲେ କିଛି ଲାଭ ନାହିଁ।
ହଁ ବୋଉ, ତୁ ଗୋଟେ କାମ କର, ତୁ ଆଉ ବାପା ସତ୍ୟ ମଉସା ତୁଳସୀକୁ କ୍ଷମା କରିଦିଅ। ଦେଖ, ସେମାନେ ଖରାପ ନୁହନ୍ତି, ସେମାନେ ବହୁତ ଭଲ। ତମେ ମାନେ ସିନା ତୁଳସୀକୁ ଖରାପ ଭାବୁଛ, କିନ୍ତୁ ପ୍ରକୃତରେ ସେ ବହୁତ ଭଲ।
ଯେ ମୋ ସ୍ୱାମୀଙ୍କର ଶତ୍ରୁ ସେ ମୋର ବି ଶତ୍ରୁ। ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ଆଉ ତୁ ଶୁଣୁ, ତୋର ଯଦି ଇଚ୍ଛା ଅଛି ତୁ ଯା, ତୋର ସତ୍ୟ ମଉସା ଆଉ ତୁଳସୀ ଘରେ ଯାଇ ତୁ ରହ।
ଓ
ମାଉସୀ, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି। ମୁଁ ହସ୍ପିଟାଲ ଯିବି, ତମେ ମୋତେ ଟିକେ ସାଙ୍ଗରେ ନେଇ ଚାଲ।
ଶ୍ୱେତା, ତୁ ଧୈର୍ଯ୍ୟ ଧର, ବ୍ୟସ୍ତ ହନି। ବିକାଶ କହୁଥିଲା ଧନଞ୍ଜୟ ଏବେ ଠିକ ଅଛି।
ମାଉସୀ, ମୋ ମନ ତ ବୁଝୁନି ନା।
ଓ, ତୁ ଟିକେ ଧୈର୍ଯ୍ୟ ଧର, ମୁଁ ବାପାଙ୍କ ପାଖକୁ ଯାଉଛି, ହେଲା? ତୁ ଜମା ବ୍ୟସ୍ତ ହନି, ମୁଁ ଆସୁଛି। ଜେଜେମା, ମୁଁ ଆସୁଛି।
ତୁଳସୀ, ତୁଳସୀ।
ମମତା।
ଭାଇ, ଇଏ କ'ଣ?
ଇଏ ବେଦୀ ଲାଗିବା ପାଇଁ ପଣ୍ଡିତ ଯାହା ଯାହା ସବୁ ଲିଷ୍ଟ ଦେଇଥିଲେ ସେ ଅନୁସାରେ ସବୁ ଜିନିଷ ନେଇ ଆସିଛି।
ଓହୋ, ସେଥିରେ କ'ଣ ଅଛି?
ଏଇଟା ହେଉଛି ଚନ୍ଦନ ଡ୍ରେସ୍, ବୁଝିଲୁ ମମତା? 4-5ଟା ଦୋକାନ ବୁଲି ବୁଲି ବାଛି ବାଛି ଗୋଟେ ଭଲ ଡ୍ରେସ୍ ନେଇକିରି ଆସିଛି। ନେ, ଏସବୁ ଜିନିଷ ନେଇକିରି ଘର ଭିତରେ ରଖିଦେ।
ହଁ ଭାଇ, ଚନ୍ଦନକୁ ଫୋନ କରିଥିଲ ତ?
ଆহ, ମୁଁ ପୁରା ଭୁଲି ଯାଇଛି। ସକାଳେ ଫୋନ୍ ଲଗେଇଥିଲି, କିନ୍ତୁ ଫୋନ୍ ସେତେବେଳେ ଲାଗିଲାନି। ତାପରେ ଏତେ ବ୍ୟସ୍ତତା ଭିତରେ ରହିକିରି ମୁଁ ତାକୁ ଫୋନ୍ କରିପାରିନି। ଠିକ୍ ଅଛି, ତୁ ବ୍ୟସ୍ତ ହନି, ମୁଁ ଏ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ ଲଗେଇ ଦେଉଛି।
ମମତା, ମମତା,
ଶାନ୍ତି ଭାଉଜ, ତମେ କ'ଣ କିଛି କାମ ଥିଲା?
ଏମିତି ଟିକେ ବାହାର ଶୁଣି ଚାଲି ଆସିଲି। ତୁଳସୀର ବାହାଘର କୁଆଡ଼େ ଭାଙ୍ଗିଗଲା ପରା। ବାହାରେ ଲୋକମାନେ କୁହାକୁହି ହଉଛନ୍ତି ବରଟା କୁଆଡ଼େ ବେଦୀରୁ ଉଠି ଚାଲିଗଲା।
ଦେଖ ତୁଳସୀ,
ଯାହା ହେଲା ଏସବୁ କିଛି ଭଲ ହେଲାନି। ବେଦୀ ଉପରୁ ବର ଉଠି ପଳେଇବାଟା କେତେ ଅପମାନ।
ବାପା, ଚା।
ହଁ, ରଖ।
ବୋଉ।
ଆରେ କ'ଣ କହିବୁ କହୁନୁ, ବୋଉ ବୋଉ କାହିଁକି ହଉଛୁ?
ବୋଉ, ମୁଁ ଟିକେ କାମରେ ଯାଉଛି।
ଲିସା, ତୁ କୁଆଡ଼େ ଯିବୁ ଅନ୍ତତଃ ମତେ ତ କହିକି ଯା।
ସତ୍ୟ ମଉସାଙ୍କ ଘରକୁ।
ଯାହାକୁ ବାହାଇ ତୁ ସଂସାର କରିବୁ ତା ପ୍ରତି ବିଶ୍ୱାସ ରଖ ଲିସା। ତାକୁ ଏମିତି ସନ୍ଦେହ କରିବାଟା ଆଦୌ ଠିକ୍ ନୁହଁ।